ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ରିଙ୍ଗ ସେରେମନିରେ ଯିବେ, କହୁଛନ୍ତି ମୋତେ ନେବେନି, କାରଣ କ'ଣ?
ଏଇ ରାକ୍ଷସ ଭଳିଆ, ରାବଣ ଭଳିଆ ତାର ଆଇବ୍ରୋ। ସେଇ ଆଇବ୍ରୋକୁ ସାଙ୍ଗରେ ନେଇକି ଗଲେ ମତେ କହିବେ କ'ଣ ନା ମୁଁ ଗୋଟେ ରାକ୍ଷସୀ ସାଙ୍ଗରେ ବାହା ହେଇଛି। ସେଥିପାଇଁ ମୁଁ ଜମା ବି ୟାକୁ ନେଇକି ଯିବା ପାଇଁ ଚାହୁଁନି।
ଆଇବ୍ରୋ ସେଭ୍ କଲେ ନବ ତ?
ମଙ୍ଗଳବାର ଆଜି, ସବୁ ଦୋକାନ ଏଠି ଦିଲ୍ଲୀରେ ବନ୍ଦ।
ନା, ଗୋଟେ ଖୋଲା ଅଛି।
ଗୋଟେ ଖୋଲା ଅଛି।
ନେଇକି
ହେଲେ ଯଦି ହବ ତାହେଲେ ଯିବା।
ନହେଲେ ନବନି?
ନା।
ହଉ, ଚାଲ ତାହେଲେ।
ଚାଲ।
ଚାଲ। ମୁଁ ଏବେ ଯାଉଛି ଆଇବ୍ରୋ ସେଭ୍ କରିବାକୁ। ଦେଖନ୍ତୁ, ବାହାରକୁ ଆସିଲା ଠାରୁ ଜଣାପଡ଼ୁଛି ଆଇବ୍ରୋଟା କେମିତି ଅଛି ମୋର। ଲାଜ ଲାଗୁଛି ମୋତେ ଝିଅ, ମୋତେ ଲାଜ ଲାଗୁଛି।
ବଢିଆ ଲାଗୁଛି, ସିନଚାନ ଭଳିଆ।
ତ ସିଏ ଯାଇଛନ୍ତି ଆମକୁ ଗାଡ଼ିରେ ବସେଇକି ଆଉ ଗୋଟେ କୋଉଠି କାମରେ।
ତୋତେ ସିନଚାନର ଆକ୍ଟିଂ କରିବା ପାଇଁ
ଆଜି ଆମେ ଗୋଟେ ରିଙ୍ଗ ସେରେମନିରେ ଯିବୁ, ରାତିରେ ଯିବାର ଅଛି। ତ ନିହାତି ଆଇବ୍ରୋ ସେଭ୍ କରିବାକୁ ଦରକାର ପଡ଼ିବ, ନହେଲେ ଯାଇପାରିବିନି, ଲାଜ ଲାଗିବ। ଆଇବ୍ରୋ ଦେଖିକି ପଳେଇବି ମୁଁ। ଆଜି ମୋର ମଙ୍ଗଳବାର ଜେନ୍ ପାଓ ଭାଜି ଆସିଯାଇଛି, ମୁଁ ଖାଇବି। ତାଙ୍କର ବି ଆସିଗଲା, ତାଙ୍କର ପାଓ ବିନା ଜେନ୍ ବାଲା, ମାନେ ଜେନ୍ ପାଓ ଭାଜି। ମୋର ଆସିଛି ବିନା ପିଆଜ ରସୁଣ। ମୋ ଜଙ୍ଘ ତାତିଗଲା ଲୋ। ଆମେ ଏଇନା ପାଓ ଭାଜି ଖାଉଛୁ। ରିଚା, ଆମେ ଏଇନା ପାଓ ଭାଜି ଖାଇକି ଯାଉଛୁ। ଦିଲ୍ଲୀରେ ଖାଲି ସାଧାରେ ମିଳିବ ଆଲୁ ପୁଡ଼ି, ଛୋଲେ ଭଟୁରେ, ପାଓ ଭାଜି, ଖାଙ୍କଡ଼ା। ଖାଙ୍କଡ଼ା କୁହନ୍ତି ନା ସେଟା? ନା କ'ଣ କୁହନ୍ତି?
ମୁଁ ଜାଣିନି।
ଫେଫଡ଼ା, ଢୋକଲା, ଆଉ କ'ଣ?
ଫେଫଡ଼େ ହେଉଛି ଆମ ଲଙ୍ଗସକୁ ହିନ୍ଦୀରେ ଫେଫଡ଼େ କୁହନ୍ତି। ତ ଫେଫଡ଼େ କଥା।
ଆରେ, ମୁଁ ଗୋଟେ ସେ ନାଁଟା ଭୁଲିଗଲି ବୋଲି କହିଲି।
ଫାଫଡ଼ା।
ହଁ, ସେଇ ଫାପଡ଼ା ଆଉ ଆଉ ଖାଙ୍କଡ଼ା।
ଖାଖଡ଼ା। ଥେପଲା।
ଆଉ ଝିଅ, ଯୋଉ ଆମେ ଚାରେ ଖାଉ ସେଟା କ'ଣ କୁହନ୍ତି? ମଠି। ଏଇଭଳିଆ ଖାଇବା ସବୁ ସାଧାରେ ଖାଇବାକୁ ମିଳିବ। ଆଇଁଷ ହେଲେ ବିରିୟାନୀଟା ହିଁ ସବୁଠୁ ବେଷ୍ଟ। ଆଉ ତ ମୋତେ ଆଇଁଷର କାହିଁ କିଛି ଭଲ ଲାଗେନି। ଆଉ ବାର୍ବିକ୍ୟୁ ନେସନଟା ସବୁଠୁ ବେଷ୍ଟ ଦିଲ୍ଲୀରେ ନା? ବାର୍ବିକ୍ୟୁ ନେସନଟା ବଢ଼ିଆ, ସେଠି ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମିଳିଯାଏ। ସେଇଠି ଯାଇ ଚିଙ୍ଗୁଡ଼ି ନାଦିକି ଖାଇଦେଇ ପଳେଇ ଆସେ। ଆଉ ଗୋଟେ ଜାଗାରେ ମିଳେ ଯେଉଁ ସେଠି ଯେଉଁ କ'ଣ ସେଇଟା, ମାମା ଗୋଟ। ମାମା ଗୋଟରେ ଚିଙ୍ଗୁଡ଼ି ମିଳେ। ଯେଉଁଠି ଚିଙ୍ଗୁଡ଼ି ମିଳେ ମୁଁ ସେଇଠିକି ଯାଏ, ଆଉ ଅଲଗା ଜାଗାକୁ ଯାଏନି।
ଡମ୍ପଲିଙ୍ଗସ୍।
ହଁ, ସେ ଡମ୍ପଲିଙ୍ଗସଟା ବଢ଼ିଆ ଲାଗେ ଖାଇବାକୁ। ରିଚା ପଛପଟେ ଶୋଇଗଲାଣି ପାଉ ଭାଜି ଖାଇକି। ତୁ ଏଇଠି ଶୋ ତୁ, ଆଉ ରାତିରେ ଗମଣ ଦେଇଦେବି, ଶୋଇବୁ ଏଇଠି। ଗାଡ଼ି ନାଁ କ'ଣ?
ମର୍ସିଡିଜ୍।
ମର୍ସିଡିଜ୍ ଯାଉଛି, ଆଉ ମୁଁ ସେ ଜାଣିପାରିଲି।
C class.
ଚିହ୍ନିଲା ଚିହ୍ନିଲା ଲାଗିଲା। ଆଉ ମର୍ସିଡିଜ୍ କେତେ ଟଙ୍କା?
ବହୁତ, 25 30ରୁ ଷ୍ଟାର୍ଟ, 30ରୁ ଷ୍ଟାର୍ଟ।
25 ଲାଖ?
ଆଉ 25,000।
ଆମ ଦରକାର ନାହିଁ, ଥାଉ। ଆମର ଏଇ ଗାଡ଼ି ଠିକ୍, ବ୍ଲୁ ଗାଡ଼ି ଆମର ଭଲ ନା ରିଚା? ଆମେ ଏଇନା ମଲ୍କୁ ଗୋଟେ ପଳେଇ ଆସିଛୁ। ମଲ୍ରେ ଗୋଟେ ପାର୍ଲର ଭିତରେ ଯାଇକିନା ବସିକି ସିଏ ସେପଟେ ହେୟାର କଟିଂ କରୁଛନ୍ତି, ମୁଁ ସେପଟେ ବସିକି ଆଇବ୍ରୋ ସେଭ୍ କରୁଛି। ରିଚା ଆମର ଭିଡ଼ିଓ ବନେଇ ଦେଇଛି। ତାପରେ ସିଏ ଏବେ ଫେସିଆଲ୍ କରିବେ, ମାନେ କ୍ଲିନ୍ ଅପ୍ କରୁଛନ୍ତି ଫେସ୍କୁ। ଆଉ କ'ଣ ଗୋଟେ ଲଗେଇକି ବସିଥିଲେ, ତାକୁ ମୁଁ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ସିଏ ଜାଣିନାହାନ୍ତି, ଲୁଚିକି ବନେଇ ଦେଇଥିଲି ଭିଡ଼ିଓଟା। ତାପରେ ହେୟାର କଟିଂ ଆଉ ଟିକେ ଭଲସେ କ'ଣ କରାହେଉଛନ୍ତି। ତାପରେ ପୁରା କରିକିନା ରେଡ଼ି ହେଇଗଲେ। ଏବେ ଆମେ ବାହାରକୁ ବାହାରି ଯିବୁ। ଗୋଟେ ଆଇବ୍ରୋ ଫାଇବ୍ରୋ ସେଭ୍ କରି ଗଲେଣି।
ମୁଁ ଭଲ ଦିଶୁଛି ତ?
ହଁ। ମୁଁ ଆଇବ୍ରୋ ଅପର ଲିପ୍ସ କଲି, ସିଏ ବି ତାଙ୍କର ଚୁଟି ଫୁଟି କାଟିଲେ ଆଉ ଚୁଟି ହେୟାର ଷ୍ଟାଇଲ୍ ଗୋଟେ କଲେ। କିଏ ଆସିଥିଲା ପାର୍ଲର, ମୁଁ କିଛି ବୁଝିପାରିଲିନି। କିଏ ଆସିଥିଲା, ମୁଁ ନା ତମେ?
ମୁଁ ଆସିଥିଲି, ମୁଁ।
ମତେ ଖାଲି ଆଇବ୍ରୋ ସେଭ୍ କରି ନିଜେ ବସିକି କାମ କରୁଛ ନା?
ହଁ।
ଦେଖ, ଆଇବ୍ରୋ ସେଭ୍ କଲୁ, ଚପଲ ବି କିଣିଛି, ଘରକୁ ଗଲେ ଦେଖେଇବି। ରିଚାର ଗୋଟେ, ମୋର ଗୋଟେ କିଣିଛୁ। ଏଇଠି ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ଆସିଛୁ ମ୍ୟାକ୍ସକୁ। ରିଚାର ବାବା ଫ୍ଲାୱାର ପ୍ରିଣ୍ଟ ସାର୍ଟ କିଣିବା ପାଇଁ ଆସିଛନ୍ତି। ଦେଖିବା, ସେ ନେଇକି ଆସ ପିନ୍ଧିଲେ ଦେଖିବା କେମିତି ଦେଖାଯାଉଛି। ରିଚାର ବାବା ଆକ୍ଚୁଆଲି ଆସିଛନ୍ତି ସପିଂ କରିବାକୁ, ଆମର ଆଜି ସପିଂ ନୁହେଁ। ଖରାଦିନ ଲୁକ୍ ଏଇଟା।
ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି, ଭଲ ଲାଗୁଛି ଏଇ ସାର୍ଟଟା। ଆଉ ଗୋଟେ ଅନା ଟିକେ ରିଚା।
ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯାଇକି ବି ଆମେ ଫଟାଫଟ ରେଡ଼ି ହେବାର ଅଛି, ଯିବାର ଅଛି ସେଠିକି। ଆମେ ଏଇନା ପୁରା ରେଡ଼ି ହେଇଗଲୁ, ଯିବୁ ବୋଲି ପାର୍ଟିରେ, ରିଙ୍ଗ ସେରେମନିରେ। ଦେଖାଉଛି ତାଙ୍କୁ ବି, ସିଏ ବି ରେଡ଼ି ହେଇଗଲେଣି। କୁଆଡ଼େ ଗଲ? ଆମେ ଦୁଇ ଜଣ ଝିଅ ବି ରେଡ଼ି ହେଇଗଲା। ବାବା କୁଆଡ଼େ ଗଲେ? ମୁଁ ବି ରେଡ଼ି ହେଇଛି। ଏଇ ଡ୍ରେସଟା ପିନ୍ଧିଛି, ଦେଖାଯାଉନି। ନୂଆ ପିନ୍ଧି। ମୋର ଚୁନିଟା ନେଇକି ଆସ, ଚୁନି ନେଇକି ଅଛି।
ନା, ଲଗେଇନୁ, ତଳ ଗୋଟେ ଉପରେ ଗୋଟେ।
ଫ୍ୟାନ୍ଟା ଝିଅ, ଦୀପ ଜଳୁଛି କି? ଫ୍ୟାନ୍ଟା ଧନ ଲଗେଇଦେଲ।
ଗୋଟେ ଗୋଟେ ଦିଟା ଅଛି।
ଏଇଠି ଗୋଟେ ଅଛି। ଛାଡ଼, ମୁଁ ଲଗଉଛି, ଦେଖି।
ମାମା ମୋ କ୍ଲିପ୍ ଲଗେଇକିନା ବୁଲୁଛି ସବୁଆଡ଼େ ଆଜିକାଲି।
ରିଚାର ନୂଆ ସୁଜ୍ ମାଡ଼ିକି ଘର ସାରା ବୁଲିଲାଣି। ନୂଆଟା ବୋଲି ଘରେ ପିନ୍ଧୁଛି। ଦେଖେ, କ୍ୟାମେରାରେ କରୁଛୁ। ରିଚା ଏଇ ଡ୍ରେସ୍ ପିନ୍ଧିକି ଯାଉଛି। ଚାଲ।
ସୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋଟେ ବାହାଘରିଆ। ଆଉ ମ୍ୟାଡ଼ାମ୍ ଏବେ ସଜ ହେଇକି ଆସିବା ପରେ, ମୁଁ 3 ଘଣ୍ଟା ହେଲାଣି ୱେଟ୍ କରିଛି ତାଙ୍କର ଆସିବାର। ସୋ ସିଏ ଆସିବା ଯାଏଁ ଦେଖାଯାଉ କେତେ ସମୟ ଆହୁରି ଲଗାଉଛନ୍ତି। ଆଉ କହିଲେ ମୋତେ 2 ମିନିଟ୍ରେ ବାହାରୁଛି, ଆଉ 2 ମିନିଟ୍ ତାଙ୍କର ସରିନି ଏବେ ଯାଏଁ। ସୋ 3 ଘଣ୍ଟା ହେଇଗଲାଣି। ହଁ, 3 ଘଣ୍ଟା ଜଷ୍ଟ କମ୍ପ୍ଲିଟ୍ ହେବା ଉପରେ। ଦେଖାଯାଉ କେତେ ସମୟ ଲଗାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଆସୁଛନ୍ତି ଏବେ ସିଡ଼ିରେ। ମହାରାଣୀ ଇନ୍ଦ୍ରବତୀ, ଇନ୍ଦ୍ରବତୀ କି ଚନ୍ଦ୍ରବତୀ ମୁଁ ଜାଣିନି, ଆଇଲେ।
ଆରେ ବାବାରେ, କି ଗରମ! ତିନି ଜଣଙ୍କର ତିନିଟା, କାଳେ ମାସ୍କ ଦରକାର ହବ ବୋଲି ତାକୁ ବି ନେଇକି ଆସିଛି। ଆମେ ଚାଲିଲୁ ଏଇନା ବାହାଘର, ମାନେ ବାହାଘର ନୁହେଁ, ସରି, ରିଙ୍ଗ ସେରେମନି। ରିଙ୍ଗ ସେରେମନିରେ ଚାଲିଲୁ। ସେଠି ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଆଣିବୁ।
उठा लाते थे।
ଆସିକି ଆମେ ପହଞ୍ଚିଗଲୁ। ଏଇଠିକି ଆମେ ଆସିଛୁ। ଖୋଜିବାକୁ ପଡ଼ିବ। ରିଚାକୁ ବହୁତ ଜୋରେ ଶୀତ ହେଉଛି। ରିଚା ସେଇଥିପାଇଁ କ'ଣ କରୁଛି ନା, ଗୋଟେ ତକିଆ, ଗୋଟେ ମୋ ପର୍ସ ଧରିକି ବସିଛି। ତାଙ୍କର ସବୁ ଏଠି ହାର ଫାର ଶାଶୁମାନଙ୍କୁ ବି ଦିଅନ୍ତି। ଶାଶୁଙ୍କୁ ହାର ଚଢ଼େଇଲେଣି। ଦେଖ, ଏଇଠି ଦେଖାଯାଉଛି, ଶାଶୁକୁ ହାର ଦେଉଛନ୍ତି। ଏଠି ମସରୁମ୍ ଖାଉଛନ୍ତି ବାପ ଝିଅ। ମୋର ବି ଖାଇବା ପାଇଁ ଇଚ୍ଛା ହେଲା, କିନ୍ତୁ ମଙ୍ଗଳବାର। କିନ୍ତୁ ପଚାରିଲା ବେଳକୁ ସେ ବିନା ପିଆଜ ରସୁଣ ବାଲା ହେଇଛି, ତ ମୁଁ ବି ଖାଇଦେଲି, ଛାଡ଼ିବାର ନାହିଁ। ବାପ ଝିଅ ଖାଉଛନ୍ତି ଏଠି ବସିକି, ଦେଖନ୍ତୁ। ଏଇଠି ସେ ପୁଅ ଆଉ ସେ ବୋହୂ ଯିଏ ରିଙ୍ଗ ସେରେମନି, ମାନେ ରିଙ୍ଗ ପିନ୍ଧା ପିନ୍ଧି ହେବା ପାଇଁ ଷ୍ଟେଜ୍ ଉପରକୁ ଯାଉଛନ୍ତି, ତ ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି, ଦେଖନ୍ତୁ। ଏଠି ବିନା ପିଆଜ ରସୁଣ ବାଲାର ମିଳିଗଲା ଖାଇବା।
ମୁଁ ଖାଇଦେଉଛି। ବିନା ପିଆଜ ରସୁଣ ମିଳିଗଲା, ସବୁ ଖାଇବା ମିଳି ଖାଇଦେଉଛି ଏଠି। ଏଠି ସବୁ ବିନା ପିଆଜ ରସୁଣରେ ହିଁ ହେଇଛି ଆଉ ବହୁତ ଟେଷ୍ଟି ବି। ରିଚା, ଖାଇଦେ ଆଲୁ ଟିକି। ଶୀତ ଲାଗୁଛି ନା? ଆମର ସରିଲା, ଆମେ ଖାଇବା ପିଇବା ସବୁ, ତାଙ୍କର ରିଙ୍ଗ ସେରେମନି ସରିଗଲା। ଏବେ ଆମେ ଘରକୁ ଯିବୁ। ଘରକୁ ଯାଇ ପହଞ୍ଚୁ ପହଞ୍ଚୁ ଏଇନା ଘଣ୍ଟେ ଲାଗିବ ପୁରା। ଘଣ୍ଟେ ପରେ ଯାଇକି ପହଞ୍ଚିକି ତାପରେ ଯାଇକି ଆମେ କାଲି ପୁଣି ରିଚା ସ୍କୁଲ ଯିବ। ଏଇନା 11ଟା ବାଜିଲାଣି, 12ଟାରେ ଯାଇକି ଆମେ ପହଞ୍ଚିବୁ। ଝିଅ, ତୁ କାଲି ସ୍କୁଲ ଯିବୁ ତ? ଉଠିପାରିବୁ ସକାଳୁ? ଡାକୁଛନ୍ତି କି ବାବା? ଦେଖିଲୁ, ଅନଉନୁ, ସେଠିକି ଯାଉନୁ। ଯାଇକି କଥା ହେଉଛନ୍ତି, ଯାଇକିନା କଥା ହେଉଛନ୍ତି। ମୁଁ ଆଉ ଚାଲିବାକୁ ବଳ ନାହିଁ। ଡାକୁଛନ୍ତି କି? ଚାଲିବାକୁ ବଳ ନାହିଁ। ଏଇଟା ଏଇଠି ଥୁଆ ହେଇଥିବ। ଆକ୍ଚୁଆଲି ଫଟୋ ଉଠାଇବା ପାଇଁ ଡାକିଥିଲେ ତ ଆମେ ସେଠିକି ଗଲୁ, ଫଟୋ ଉଠେଇକି ସବୁ ଆସିଲୁ। ଆମେ ଏବେ ଆସି ଘରେ ପହଞ୍ଚିଗଲୁ, ଯାଉଛୁ ଶୋଇବୁ। ସମସ୍ତଙ୍କୁ ଗୁଡ୍ ନାଇଟ୍।
Bye.
ସେ ବେହୋସ। ବାଇ କରିଦେ, ବାଇ କରିଦେ, ଗୁଡ୍ ନାଇଟ୍ କରିଦେ।
Bye.
Good night.
Good night.